Hey guys, welcome to back my YouTube channel Kandhei Lifestyle. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆମର ଯେ ଏଇ ଯୋଉ ସୁନ୍ଦର ସୁନ୍ଦର ମୁହଁକୁ ଦେଖିବା ପାଇଁ ମୋ ଚ୍ୟାନେଲରେ ଆସିକି ଭିଡ଼ିଓ ଦେଖନ୍ତୁ। ହାଣ୍ଡି ଖାଇ। ମୁଁ ଯାଇଥିଲି ଘରକୁ, ମୋ ମୁଣ୍ଡର 5 ବର୍ଷିଆ ପାଣି ଢାଳି ଦେଇଛନ୍ତି ମୋତେ ଲାଗୁଛି। ଗୋଟା ଓଦା ଓଦା ରଙ୍ଗ ନ ମାରିକି। ଆହୁରି ମୋ ସାଥିରେ ଯେଉଁ 2 ଜଣ ବ୍ୟକ୍ତି ଅଛନ୍ତି, ମୁଖ ଦର୍ଶନ କରୁଛନ୍ତି, ଆସିଛନ୍ତି। ଆସିକି ଆମେ ବିଲରେ ଟିକେ ଲୁଚି ଯାଇଛୁ ଗଛ ମୂଳରେ, କିନ୍ତୁ ଆମକୁ ସେମାନେ ଖୋଜି ଖୋଜିକି ଆସିକି ପହଞ୍ଚିଯିବେ, କିଛି କଥା ନାହିଁ। ଯଥାଶୀଘ୍ର ଆସିକି ଏଠି ବସ। ଯଦି ତମ ପାଇଁ ମୁଁ ଧରା ପଡ଼ିନି, ଛାଡ଼ିବିନି ତମକୁ କହୁଛି।
ଧରା ପଡି ପାଇଲେ ପଡି ସାଇଲେ ସିଏ ତ
ତିନି ଜଣ ଆସିକି ଆମେ ବିଲ ନେଉଛୁ। ମୁଣ୍ଡର ସୁଧୁ ତାଙ୍କର ଯେ ଘର କାମ ହଉଥିଲା, ଘର କାମ ହଉଥିଲା ଭାଇର, ସିମେଣ୍ଟ ପାଣି, ତା ଦେହର ମୁଣ୍ଡ ପଟା ରଙ୍ଗ ଆଉ ବାଲି ମିଶେଇକି
ତାକୁ ଢଳା ହେଇଛି। ଆଇଲା।
ବାଲି ମିଶେଇକି ଆସିଗଲି ଫାଇନାଲି ଖୋଜି ଖୋଜି।
ଏଇଟା ଚାହୁଁଥିଲେ ଆମେ, ଏଇଟା।
ଏଡେ ପଚରା ଦମଡ଼ା କାଳିଆ ରଙ୍ଗ ମାରିନି, କାଳିଆ କି ମାର। ଆଉ ଫାଙ୍କା ଅଛି ନା ତୁ ଆହୁରି ଆଉଛୁ ନାଚ ମାରୁଛୁ ନା ମତେ?
ମଥା ମଥା।
ଅତି ସୁନ୍ଦର ମୁହଁର ରହସ୍ୟ ଝୁମା, ତ ମୁହଁର ରହସ୍ୟ।
ମୋର ଫେୟାର ଲଭଲି।
ବାଙ୍କୁଳି ଏ ସିନୁ, ତ ମୁହଁର ରହସ୍ୟ। ଏ ଧର ଧର ଧର, ତ ମୁହଁର ରହସ୍ୟ କୁମକୁମ। ଆଉ ଅଛି କାଳିଆ, ଆଉ ଅଛି ନା ମାରିଦେ।
ପ୍ଲାନ୍ ଶୁଣ, ଆମେ ବାଲ୍ଟିରୁ ପାଣି ରଖିଛି ଲିପୁ ଢାଳିବା ପାଇଁ, ଜଲ୍ଦି ତମ ଘରେ ପାଖକୁ, ତମ ଘରେ।
ଏ ର, ତାକୁ ମାର ମାର ମାର, ଘୋଡ଼େଇ ଦିଅ ଘୋଡ଼େଇ ଦିଅ ଘୋଡ଼େଇ ଦିଅ। ଆପଣଙ୍କ ମୁହଁର ରହସ୍ୟଟା କଣ? ମତେ ଯେତେବେଳେ ହଳଦୀ ମାଇଲା ରଙ୍ଗ ଲିପୁଥିଲେ, କୋଉଠି ଥିଲ ତମେ ମାନେ? ଦେଖାଯାଉଛନ୍ତି ହାଣ୍ଡି ଖାଇଲା ରଙ୍ଗ। କହ ଲିପା, କିଛି କହ, ବହୁତ ସୁନ୍ଦର ଦେଖାଯାଉଛି ଆପଣ। ଏବେ ସିଏ ଗଡ଼ିଆରୁ ପାଣି ଆଣିଲାଣି। ଏଇଟା ମଣିଷ ନା ଅମଣିଷ ବେ? ଏଇ ଚେମାକୁ ରଙ୍ଗ ମାର, ଚେମାକୁ ରଙ୍ଗ ମାର। ସିଏ କହୁଛି ବାଳୁଚ କେତେ।
ହାପି ହୋଲି।
ପୁଅ ଭାଇ ପାଇଁ କାଇ ରଙ୍ଗ
ମୁଁ ପା ନେଇକି ଗଲି ସେ।
ମା ପକେଇ ଦେଲ ତାକୁ। ହଳଦୀ ଲଗେଇ ହେଲୁଣି। କଣ ଗୀତ ଗାଅ ଗୀତ। ବାପୁ ନାଇଁ ତୋ ପାଇଁ, ବାପୁ ନାଇଁ ତୋ ପାଇଁ ପଦେ ଗୀତ ଲେଖିଦେନି, କହିମି ହଳଦୀ ଲଗେଇ ହେଲୁଣି। ପଦେ ଦେଖାଉଛ ନା ଭାଉଜ? ସେ ଯୋଉ ଦାନ୍ତ, ସେ ଯୋଉ ମୁହଁକୁ ଆମର ଦାନ୍ତ, ଓହୋ, ପୁରା ଚିକ୍ ଚିକ୍।
ମୋ ପୁରା ପିଚା ଶୁଣି ଦେଖାଯାଉଛି।
ହାପି ହୋଲି କୁହ ସବୁ। ଇଏ ଯାର ଦାନ୍ତ ଟିକେ କଲର ଚେଞ୍ଜ ହେଇଛି ଦେଖନ୍ତୁ।
ଦାନ୍ତ ପୁରା ନାଲିଆ
ସେମାନେ
ମାରିବିନି ମାଉସୀ, ମାରିବି ଫଟୋ ଦେବି।
ମାରିବିନି ମାଉସୀ, ଫଟୋ ଦେବି। ତୁ କରୁଛୁ, ମୋର ମୁଣ୍ଡକୁ କାମୁଡ଼ି ଦେବି। ପୁରା ହୁଲିଆ ଚେଞ୍ଜ କରିଦେଲେ ମୋ ମୁହଁର। ଗୋଟେ ହଳଦିଆ ରଙ୍ଗ ମାରୁଛନ୍ତି, ହଳଦିଆ ଦେଖନ୍ତୁ। ଆଉ ଏତିକି ବାକି ଥିଲା, ଆଉ ଏତିକି ବାକି ଥିଲା। ନିଶ୍ୱାସ ମାରି ଟିକେ, ନିଶ୍ୱାସ ମାରିତେ ତ ଦେଇଥାନ୍ତା।
ମାନେ ମୁଁ ଯେତେବେଳେ ଟିକେ ଭିଡିଓ ଫଟୋ
ମୁଁ ଯେତେବେଳେ ଟିକେ ଫଟୋ ଉଠେଇ ଯାଉଛି, ମୋ ମୁହଁ ହେଇରା କରୁଛ।
ଯାହାହେଲେ ବି ଏମିତି ହେଲେ ମତେ ଭଲ ଲାଗୁଛି।
ମାର ମାର, ବାପନେ ମାର, ବାପନେ ମାର, ବାପନେ। ସିନୁ, ତୁ ସୁନ୍ଦର ଦେଖାଯାଉଛୁ ସିନୁ, ମତେ କିସ ଭଲ।
ମୋର ଯୋଉ ଦାନ୍ତ।
ମା, କଳା ଦାନ୍ତ ହେଇଛି। ଇଏ ହଉଛି, this is called ଗୌଡ଼ଙ୍କ ହୋଲି।
ଆଉ ଦେଖାଯିବନି ୟାର, ଧର କଲର ଟୋଟାଲ ଲାଗୁନି।
ଆଖି ଫୁଟିଯିବ, ଆଖି ଫୁଟିଯିବ।
ଆଖି ଫୁଟିଯିବ ବେ ପୁଅ।
ଏଇ ଯେ କଲରଟା ଆଣିଛି, ଏଇଟା
ପାଣି
ତା ମୁଣ୍ଡ ବାନ୍ଧି ଅତି ରହୁଛି।
ଆମ ତଡିଟା ନେଇଯିବୁ, ସାବୁନକୁ ଧୋଇ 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 ପରିଷ୍କାର କରିବୁ।
ମତେ ତ ଲାଗୁଛି ଏ ବର୍ଷ, ଆଜି ଏ ବର୍ଷ ଛାଡ଼ିବନି। ହେଲେ ମୁଁ ଆଗରୁ ଦିଟା ରିଲ୍ସ କରିକି ରଖିଥାନ୍ତି। କି ବୁଦ୍ଧି ଦୁଶିଲା ମତେ।
ଆଜି ଆମର ଭିଡ଼ିଓ କେମିତି ଲାଗିଲା ନିହାତି ଜଣେଇବେ କମେଣ୍ଟରେ।
କେମିତି ଲାଗିଲା?
ମୁଁ ତ ପୁରା ବାକୁଡ଼ି ଭଳିଆ ଦେଖାଯାଉଛି, ଇଏ ତ ବାଜିନି, ଇଏ ତ ସେମିତି। ଘର ଲୋକ ଚିହ୍ନି ପାରିବେ ନା ମତେ?
ଘର ଲୋକ ଏମିତି ବି ଚିହ୍ନି ପାରନ୍ତିନି। ତମର ଯେ ସେ ଥୋବଡା।
ଏଇଟା ହଉଛି ଗୌଡ଼।
ନା, ମୁଁ ମୋର ପାରିବିନି, ମୋର ଘିନ।
ପାରୁନି, ସେ ତ ଡେଙ୍ଗା।
ଦାନ୍ତ ବି ହେଇଛି।
ଦାନ୍ତ ବି।
ତୋର ତ ଛାଡ, ବାହାରି ବାହାରି ହଉଛି।
ସତେ ଆମେ ବ୍ରଶ କରିନେ, ଆମ ହାତ ନାଇଁ।